ଏଇ ରେମେଡ଼ିଟି ଏତେ ସହଜ, ଆପଣ ଯେତେବେଳେ ଜାଣିବେ କହିବେ କି ମୁଁ ଏଇ ଜିନିଷଟି ଆଗରୁ କାହିଁକି ଜାଣିନଥିଲି, କାହିଁକି ନା ଏଇଟା ଆମ ଘରେ ବହୁତ ସହଜରେ ମିଳିଥାଏ, ଯେଉଁଟାକୁ ଆମେ ଖରାପ ଜିନିଷ ଭାବିକି ଫିଙ୍ଗି ଦେଇଥାନ୍ତି। ତାହେଲେ ଆପଣ ନିହାତି ଜାଣିବାକୁ ଚାହୁଁଥିବେ କି ସେଇ ଜିନିଷଟି କ'ଣ। ଏବେ ହିଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା ସେଇ ଜିନିଷକୁ ଆମେ କେମିତି ତିଆରି କରିବା ଆଉ ସେଇଟାକୁ ଆମେ କେମିତି ଆପ୍ଲାଏ କରିବା। Hello friends, welcome back to my channel. ଆଜି ମୁଁ ଆପଣଙ୍କୁ କହିବି ରାଇସ୍ ୱାଟର ବିଷୟରେ, ଯେଉଁଟାକୁ ଆମେ ଚାଉଳ ପାଣି ମଧ୍ୟ କହିଥାନ୍ତି। ଯେତେବେଳେ ଆମେ ଭାତ ବନେଇବାକୁ ଯାଆନ୍ତି, ସେତେବେଳେ ଆମେ ଚାଉଳକୁ ଧୋଇକି ତାର ପାଣିକୁ ଆମେ ଫିଙ୍ଗି ଦେଇଥାନ୍ତି। କିନ୍ତୁ ଆପଣ କ'ଣ ଏକଥା ଜାଣିଛନ୍ତି କି ଏଇ ପାଣି ଆମ ସ୍କିନ୍ ପାଇଁ କେତେ ଭଲ? ଏକଥା ଜାଣିଲା ପରେ କ'ଣ ଆପଣ ଆଉ ସେଇ ଚାଉଳ ପାଣିକୁ ଫିଙ୍ଗି ପାରିବେ? ବିଲକୁଲ ବି ଆପଣ ଫିଙ୍ଗି ପାରିବେନି। ତ ଚାଲନ୍ତୁ ଦେଖିବା ଆମେ ଚାଉଳରୁ ସେଇ ପାଣିକୁ କେମିତି ଅଲଗା କରିବା ଏବଂ ସେଇଟାକୁ ମୁଁ ମୋ ଫେସ୍ରେ କେମିତି ଆପ୍ଲାଏ କରିବି, ସେ କଥା ମଧ୍ୟ ଦେଖିବା। ତ ସେଥିଲାଗି ଆପଣ ପ୍ରଥମେ ଚାଉଳ ନେବେ। ଆପଣ ଉଷୁନା ଚାଉଳ ନେଇପାରିବେ, ନହେଲେ ଅରୁଆ ଚାଉଳ ନେଇପାରିବେ। ମୁଁ କିନ୍ତୁ ଏଠି ଉଷୁନା ଚାଉଳ ନେଇଛି। ତ ଆମକୁ ଏଠି 2 ଚାମଚ ଚାଉଳ ଦରକାର। ଚାଉଳ ନେଇସାରିଲା ପରେ ସେଥିରେ ଆପଣ ଅଳ୍ପ ପାଣି ଦେବେ। ପାଣି ଦେଇସାରିଲା ପରେ ଏଇଟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜିବାକୁ ଛାଡ଼ିଦେବା। ତ ଦେଖନ୍ତୁ, 15 ମିନିଟ୍ ଆମର ହେଇସାରିଛି। ତ ଏବେ ଆମେ କ'ଣ କରିବା? ଏଇ ଚାଉଳକୁ ଆମେ ସେଇ ପାଣିରେ ଭଲ ଭାବରେ ଘଷି ଘଷିକି ଧୋଇଦେବା, ଯେମିତି ଆମେ ଭାତ ରାନ୍ଧିବା ପୂର୍ବରୁ ଚାଉଳକୁ ଧୋଇଥାନ୍ତି।
Hold me close till I get up. Time is barely on our side.
ତ ଦେଖନ୍ତୁ, ଧୋଇ ସାରିଲା ପରେ ଆମର ଏଇ ପାଣିର କଲର୍ଟା ପୁରା ଚେଞ୍ଜ ହେଇକି କେମିତି ହ୍ୱାଇଟ୍ କଲର୍ ହେଇଗଲା। ତ ଏଇ ପାଣିକୁ ଏବେ ମୁଁ ଆଉ ଗୋଟେ ବାଉଲକୁ ଢାଳିକି ଚାଉଳରୁ ଅଲଗା କରିଦେବି, ଯେଉଁଟାକୁ ଆମେ ଆମ ସ୍କିନ୍ରେ ଆପ୍ଲାଏ କରିବା।
I don't wanna waste what's left. The storm
ଏବଂ ଏଇଟା ହେଉଛି ଆମର ଚାଉଳ ପାଣି ବା ଯେଉଁଟାକୁ ରାଇସ୍ ୱାଟର କୁହାଯାଇଥାଏ। ବାସ୍, ଏତିକି କାମ ହିଁ କରିବାର ଅଛି ଆମକୁ। ତ ଚାଲନ୍ତୁ ଦେଖିବା ଏଇ ପାଣିକୁ ଆମେ ଆମ ଫେସ୍ରେ କେମିତି ଆପ୍ଲାଏ କରିବା। ତ ପ୍ରଥମେ ଆପଣ ଗୋଟେ ତୁଳା ନେବେ। ତୁଳାକୁ ଏଇ ପାଣିରେ ଆପଣ ବୁଡ଼େଇବେ, ବୁଡ଼େଇକି ଟିକେ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ସେଇ ତୁଳାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ।
Chase are leading us, and love is all we'll ever trust. Yeah, no, I don't wanna waste what's
ଏଇଭଳି ଭାବରେ ଆପଣ ଦୁଇଥର ଆପଣଙ୍କ ଫେସ୍ରେ ଏଇ ଚାଉଳ ପାଣିକୁ ଲଗାନ୍ତୁ।
left. And on
ଏହି ପାଣିକୁ ଆମେ ଆମ ଫେସ୍ରେ ଲଗାଇବା ଦ୍ୱାରା ଯଦି ଆପଣଙ୍କର ସ୍କିନ୍ ଲୁଜ୍ ହେଇଯାଇଥିବ, ତାହେଲେ ସେଇଟା ଟାଇଟ୍ ହେଇଯିବ, ଆମ ସ୍କିନ୍ ପୁରା ସ୍ମୁଥ୍ ଲାଗିବ ଏବଂ ସାଇନି ମଧ୍ୟ ଲାଗିବ।
We'll go through the wastelands.
ଏଇଟାକୁ ଲଗେଇ ସାରିଲା ପରେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏଇଟାକୁ ଆମ ଫେସ୍ରେ ରଖିବା। ଯେତେବେଳେ ଅଧଘଣ୍ଟା ହେଇଯିବ, ତାପରେ ଆମେ ଥଣ୍ଡା ପାଣିରେ ଆମ ଫେସ୍କୁ ପୁରା ଭଲ ଭାବରେ ଧୋଇଦେବା। ଯଦି ଆପଣଙ୍କର ଏଇ ରାଇସ୍ ୱାଟର କିଛି ବଳି ପଡ଼ିବ, ତାହେଲେ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ଆପଣ ଏଇଟାକୁ ଫ୍ରିଜ୍ରେ ରଖିପାରିବେ ଏବଂ 2-3 ଦିନ ପର୍ଯ୍ୟନ୍ତ ଆପଣ ଏଇଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ତ ଆପଣ ଦେଖିଲେ ଏଇଟା କେତେ ସହଜ। କିନ୍ତୁ ହଁ, ଏକଥା ମଧ୍ୟ ଆପଣ ମନେ ରଖିବେ କି କିଛି ବି ହୋମ୍ ରେମେଡ଼ିକୁ ଆମେ ଯଦି ଥରେ କିମ୍ବା ଦୁଇଥର ଲଗେଇବା, ତାହେଲେ ସେଇଟା ଏତେଟା କିଛି କାମ କରିବନି। ଆପଣ ଏଇଟାକୁ କିଛି ଦିନ କଣ୍ଟିନ୍ୟୁ କରନ୍ତୁ। ମିନିମମ୍ ଆପଣ ଗୋଟେ ମାସ ନହେଲେ ଦେଢ଼ ମାସ ଲଗାନ୍ତୁ, ଦେଖିବେ ସେଇଟା ଆପଣଙ୍କ ଫେସ୍ରେ ବହୁତ ଭଲ କାମ କରିବ।
The highways till my shadow turns to sun rays. And on and on we'll
ଯଦି ଆପଣ ଏଇଟାକୁ ପ୍ରତ୍ୟେକ ଦିନ ଲଗେଇବେ, ତାହେଲେ ସେଇଟା ବହୁତ ଭଲ ହେବ। କିନ୍ତୁ ଯଦି ଆପଣ ପ୍ରତ୍ୟେକ ଦିନ ଲଗେଇ ପାରିବେନି, ତାହେଲେ ଆପଣ ସପ୍ତାହରେ 2ରୁ 3 ଥର ନିଶ୍ଚିତ ଭାବରେ ଲଗେଇବେ। I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ହେଲ୍ପ କରିପାରିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଏବଂ ମୋ ଭିଡ଼ିଓକୁ ସେୟାର କରିବେ। ବାଏ।